ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ ମରାମତି ପରେ ଗଡ଼ିଲା ଟ୍ରେନ୍। ଦୁର୍ଘଟଣା ପରେ ପ୍ରଥମେ ଆନ୍ଧ୍ର ବିଶାଖାପାଟଣା ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ଟ୍ରାକ୍ ମରାମତି ପରେ ପ୍ରଥମେ ପ୍ରଶାନ୍ତି ଏକ୍ସପ୍ରେସ୍ ଚାଲିଛି। ଉଭୟ ଅଫ୍ ଲାଇନ୍ ଏବଂ ଡାଉନ୍ ଲାଇନ୍ରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ର ମରାମତି ପରେ ଟ୍ରେନ୍ ସେ ଟ୍ରାକ୍ରେ ଗଡ଼ିଛି। ଦୁର୍ଘଟଣା ପରେ ପ୍ରଥମେ ଆନ୍ଧ୍ର ବିଶାଖାପାଟଣା ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ଟ୍ରାକ୍ର ମରାମତି ପରେ ପ୍ରଥମେ ପ୍ରଶାନ୍ତି ଏକ୍ସପ୍ରେସ୍ ଚାଲିଥିବା ସୂଚନା ରହୁଛି। ଉଭୟ ଅଫଲାଇନ୍ ଏବଂ ଡାଉନଲାଇନ୍ରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅମିତ ହୋତା। ଅମିତ, ଅଧିକ ତଥ୍ୟ ଏ ବାବଦରେ କ'ଣ ଆସୁଛି? କାଲିର ଦୁର୍ଘଟଣା ନିହାତି ଭାବରେ ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଛି, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ, ପୁଣି ଥରେ ଟ୍ରାକ୍ରେ ଗଡ଼ିଛି ଟ୍ରେନ୍।
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, କହିବା ପାଇଁ ଚାହିଁବି, ଗତକାଲି ଯେ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଥିଲା, ସେ ଯାହାକି ତୁରନ୍ତ ଗତ ଦିନରେ ଓଡ଼ିଶାରେ ଯୋଉ ବାହାନଗା ଦୁର୍ଘଟଣାକୁ ମନେ ପକେଇ ଦେଇଥିଲା। କିନ୍ତୁ ଇଷ୍ଟ କୋଷ୍ଟ ରେଳ ବିଭାଗ, ପୂର୍ବତଟ ରେଳ ବିଭାଗର କଥା କହିବା, ତତ୍ପରତା ଦେଖେଇଛି ଏବଂ ଯେଭଳି ଭାବରେ ସେ କହିଥିଲେ ଯେ ଆଜି ସନ୍ଧ୍ୟା 4ଟା ସୁଦ୍ଧା ଉକ୍ତ ରେଳ ଲାଇନରେ ରେଳ ଚଳାଚଳ ସ୍ୱାଭାବିକ କରାଯିବ, ତାହା ସମ୍ପୂର୍ଣ୍ଣ ଭାବରେ ଠିକ ପ୍ରମାଣିତ ହେଇଛି ଏବଂ 4ଟା ପୂର୍ବରୁ ରେଳ ଚଳାଚଳ ସ୍ୱାଭାବିକ ମଧ୍ୟ ହୋଇଛି। କହିବା ଘଟଣାରେ କହିବା ଦୁଃଖଦ କଥା ମଧ୍ୟ, ଦୁଃଖଦ ଘଟଣା ମଧ୍ୟ କହିବା ଯେ 14ଟି ଉକ୍ତ ରେଳ ଦୁର୍ଘଟଣାରେ 14ଟି ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଯିଏ ଥିଲେ ସେମାନେ ଆହତ ହେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ବିଜୟନଗରମ, ବିଶାଖାପାଟଣା ମେଡିକାଲରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଉକ୍ତ ରେଳ ଦୁର୍ଘଟଣାକୁ ସ୍ୱାଭାବିକ କରିବା ପାଇଁ ରେଳ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିବା ପାଇଁ କୋରାପୁଟରୁ ମଧ୍ୟ, କୋରାପୁଟ, ବିଶାଖାପାଟଣା, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ମଧ୍ୟ ଓଡ୍ରାଫ ଟିମ୍ କଥା କହିବା, ଏନଡିଆରଏଫ ଟିମ୍ କଥା କହିବା, ତା ସହିତ ଅଗ୍ନିଶମ ବିଭାଗ ଏବଂ ରେଳ ବିଭାଗର ଯୋଉ ତତ୍ପରତା ଦେଖାଯାଇଥିଲା, ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଶେଷ କରାଯାଇଛି ଏବଂ ଉକ୍ତ ରେଳ ପଥରେ ରେଳ ଚଳାଚଳ ଗୋଟେ ପ୍ରକାର କହିବା ସ୍ୱାଭାବିକ ହେଇଛି। କିନ୍ତୁ କୋଉଠି ନା କୋଉଠି ଦେଖିବା ରେଳ ଯାହା ତ ପରବର୍ତ୍ତୀ ସମୟରେ ଘଟଣାକୁ ନେଇକରି ତଦନ୍ତ କରାଯିବ, କଣ ପାଇଁ ସେ ଘଟଣା ଘଟିଥିଲା ତାହାର ତଦନ୍ତ ପରେ ସ୍ପଷ୍ଟୀକରଣ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ନଜରରେ ଆସିଛି କିନ୍ତୁ ସାମ୍ନାକୁ ଆସିଛି, ରେଳ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହେଇଛି, ରେଳ ପଥରେ ରେଳ ଗଡ଼ିଛି। କିନ୍ତୁ ଅନ୍ୟପଟେ ଦୁଃଖଦ ଘଟଣା, ଯେଭଳି ପୂର୍ବରୁ କହୁଥିଲି, 14 ଜଣଙ୍କର ଉକ୍ତ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ରେଳ ଇଞ୍ଜିନର ଯେ ଜଣେ ସେ ମଧ୍ୟରେ ଅଛନ୍ତି, ଜଣେ ଲୋକୋ ପାଇଲଟ ଅଛନ୍ତି, ଜଣେ ଗାର୍ଡ ମଧ୍ୟ ଅଛନ୍ତି ଏବଂ ଯୋଉ 14 ଜଣ ରେଳ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି ଦୁର୍ଘଟଣା ମୃତ ହୋଇଛନ୍ତି, ସମସ୍ତଙ୍କୁ ଚିହ୍ନଟ ମଧ୍ୟ କରାଯାଇଛି।
ନିହାତି ଭାବରେ ଅମିତ, ବର୍ତ୍ତମାନ ସମୟରେ ତ ତଦନ୍ତକୁ ତ୍ୱରାନ୍ୱିତ କରାଯାଉଛି, କିନ୍ତୁ ସ୍ୱାଭାବିକ ସ୍ଥିତିରେ ଟ୍ରେନ୍ ଚଳାଚଳ ହୋଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।